ଆଜି ଲକ୍ଷ୍ୟ ଦିଅନ୍ତୁ, ଦେବର୍ଷି ବିଭୀଷଣ ଡାକିଛି, କେହି ପୂଜା କରିପାରିବେନି, କେହି ଆସିବେନି, ଏକମାତ୍ର ମୋ ଭାଇ। ରାବଣ ଆସିଲେ ବନ୍ଧ ପ୍ରତିଷ୍ଠା କରିବ। ତାହେଲେ ରାବଣ ଆସିଲେ ବନ୍ଧ ପ୍ରତିଷ୍ଠା କରିବ। ଏ 10 ମାସ ତ ଶିବଲିଙ୍ଗ ଏଠିକି ଆସିଲେ ବନ୍ଧ ପ୍ରତିଷ୍ଠା ହବ। ଏଇ ଭାଇ, ଲିଙ୍ଗ ରହିଲା କୋଉଠି? ହଁ, 10 ମାସ ତ ଶିବଲିଙ୍ଗ ରହିଲା କେଉଁଠି? ସେ ତ ବହୁତ କଥା ଆଜ୍ଞା। ଭସ୍ମ ହୋଇଗଲେ କିଏ ନା କନ୍ଦର୍ପ। ମହାଦେବଙ୍କ ଐରସରୁ ଜାତ ହବ, ପାର୍ବତୀଙ୍କ ଗର୍ଭରୁ ଜାତ ହବ ଯୋଉ ସନ୍ତାନ, ସେ ତାରକାସୁରକୁ ମାରିବ। ତାରକାସୁରକୁ ମାରିବା ପାଇଁ ଆଜ୍ଞା ଗଲେ କିଏ ମଉସା? କନ୍ଦର୍ପ ଗଲା, ସାଙ୍ଗେ ରତିକୁ ଧରିକିରି ଗଲା, ପଞ୍ଚଶରକୁ କାନ୍ଧରେ ପକାଇ। ମୋ ଭାଇ କହିଛନ୍ତି ଟିକେ ଆଲୋଚନା ମୂଳକ ପାଲା କରିବା, ଭିତରକୁ ଟିକେ ଯିବା କଥା। ଭାଇ, ଏଇଠି ଗୋଟେ ଗୋଟେ ପଦ ଦେଇକି ଯିବି। କନ୍ଦର୍ପର ପାଞ୍ଚଟା ସ୍ୱର ଆଜ୍ଞା। କାଳିଦାସ ପଦ ଲେଖିଲେ, ଅଶୋକ ଅରବିନ୍ଦ ଚ ଚିତ ଚ ନବମଲ୍ଲିକା ନୀଳାତ୍ମଣା ପଞ୍ଚଇତି କାମଦେବ ସାୟକ। ଅଶୋକ, ଅରବିନ୍ଦ, ଚିତ୍ତ, ନବମଲ୍ଲିକା, ନୀଳୋତ୍ପଳା, ଏଇ ପଞ୍ଚସ୍ୱରକୁ ରଖି ଆଜ୍ଞା କନ୍ଦର୍ପ ଚାଲିଲା। କନ୍ଦର୍ପ କଣ କଲା ନା ଦେବଦେବ ମହାଦେବ ତପସ୍ୟା କରୁଛନ୍ତି କୋଉଠି? ହଟକେଶ୍ୱରରେ। ପାର୍ବତୀ ଅଛନ୍ତି ହିମାଳୟରେ। ତପସ୍ୟା ଭଗ୍ନ ହେଲେ ହିମାଳୟରେ ପାର୍ବତୀକୁ ବିବାହ କଲେ। ଐରସୁର ଜାତ ହବ ଯୋଉ ପୁତ୍ର, ସେ ତାରକାସୁରକୁ ମାରିବ। ବାପା, ମହାଦେବଙ୍କର ଭାଙ୍ଗୁନି ତପସ୍ୟା, ଭଗ୍ନ ହଉନି। କନ୍ଦର୍ପ ଫୁଲ ଧନୁରେ ଫୁଲ ସ୍ୱରକୁ ସଂଯୋଗ କରି ମହାଦେବକୁ ଲକ୍ଷ୍ୟ କରି ଆଜ୍ଞା ତୀର ମାରିଦେଲେ। ମାରିବାରୁ ଆଜ୍ଞା ଦେବଦେବ ମହାଦେବଙ୍କର ତପସ୍ୟା ଭଗ୍ନ ହେଲା। ଭଗ୍ନ ହେବାରୁ ହେଲା କଣ? କାଳିଦାସ ପଦ ଲେଖିଲେ, କ୍ରୋଧଙ୍ଗ ପ୍ରଭ ସଂହାର ସାରଥି ଯାବତ ବିରାଜ ମରୁତ ଚରନ୍ତି ତାବତ ସବନ୍ନି ଭବନେତ୍ର ଜନ୍ମା ଭସ୍ମ ବିଶେଷଂ ମଦନ ଚକାର। କ୍ରୋଧଙ୍ଗ ପ୍ରଭ ସଂହାର ସହରତି। ବାପା, ଆଉ ହଁ, ଦେବଦେବ ମହାଦେବଙ୍କର ତୃତୀୟ ନେତ୍ର ଖୋଲି ଯାଇଛି। କନ୍ଦର୍ପ ତୀରରେ ମହାଦେବଙ୍କର ତୃତୀୟ ନେତ୍ର ଖୋଲିଗଲା। ତୃତୀୟ ନେତ୍ରରୁ ଅଗ୍ନି ବର୍ଷଣ ହେଲା। କନ୍ଦର୍ପ ଭସ୍ମ ହୋଇଗଲା। କନ୍ଦର୍ପ ଭସ୍ମ ହେଇ ପଡିଛି ଆଜ୍ଞା, ରତି କାନ୍ଦୁଛି। ମହାଦେବ ତାକୁ ନ ଚାହିଁ ଆଜ୍ଞା ଚାଲିଲେ। ଉଲଗ୍ନ ଅବସ୍ଥାରେ ଉଲଗ୍ନ ହୋଇଯାଇଛନ୍ତି ମହାଦେବ ଆଜ୍ଞା, ଚାଲିଛନ୍ତି। ଏଣେ ଘଟଣା ଘଟିଲା କଣ? ସପ୍ତ ଋଷି ତପସ୍ୟାକୁ ଯାଇଥିଲେ। ଋଷି ପତ୍ନୀ ମାନେ ଗ୍ରହ ଘରେ ଥିଲେ। ଯେତେବେଳେ ଦେବଦେବ ମହାଦେବଙ୍କର ଉଲଗ୍ନ ଶରୀର ଦେଖିଦେଲେ, କାମାତୁର ହୋଇ ଋଷି ପତ୍ନୀ ଆଜି କଲେ କଣ? ଦେବଦେବ ମହାଦେବଙ୍କ ପଛ ପଛ ଆଜ୍ଞା ଚାଲିଛନ୍ତି। ଆଜ୍ଞା, ଋଷିମାନେ ତପସ୍ୟା ସାରି ଆସିଲେ। ଦେଖିଲେ ଯେତେବେଳେ ସ୍ତ୍ରୀ ମାନେ ଘରେ ନାହାନ୍ତି, ଚିନ୍ତା କଲେ ମାନେ ଗଲେ କୁଆଡେ? ଧ୍ୟାନରେ ଜାଣିଲେ ଦେବଦେବ ମହାଦେବ ଉଲଗ୍ନ ହୋଇ ଯାଉଥିଲେ, କାମାତୁରା ହୋଇ ଆମ ସ୍ତ୍ରୀ ମାନେ ତାଙ୍କ ପଛେ ପଛେ ଚାଲିଛନ୍ତି। ସେଇଠି ଋଷିମାନେ ଅଭିଶାପ ଦେଲେ ମହାଦେବଙ୍କୁ, ହେ ଦେବଦେବ ମହାଦେବ, ଯୋଉ ଉଲଗ୍ନ ଜାନୁ ଯୌବନ ଦେଖାଇ ତୁମେ ଆମର ସ୍ତ୍ରୀ ମାନେ ଭୁଲେଇ ନେଇଯାଇଛ, ଆମେ ଅଭିଶାପ ଦେଉଛୁ, ତୁମର ଲିଙ୍ଗ ଚ୍ୟୁତ ହେଉ। ଲିଙ୍ଗ ଚ୍ୟୁତ ହେଲା। ସପ୍ତ ଋଷିଙ୍କର ଅଭିଶାପରେ ଲିଙ୍ଗ ଚ୍ୟୁତ ହେଲା। ଲିଙ୍ଗ ଚାରି ଭାଗରେ ବିଭକ୍ତ ହେଲା। ସେ ପାତାଳକୁ ଭେଦିଲା, ଲିଙ୍ଗ ଚାରି ଭାଗରେ ବିଭକ୍ତ ହେଇଗଲା। ବାପା, ରହିଲା କିଏ କୋଉଠି? ପଦଟେ ପ୍ରମାଣ ଆସିବ। ବସୁ ପଦ ଲେଖିଲେ, ନନ୍ଦିକେଶ୍ୱରୀର ଭାଗ୍ୟକ ରହିଲା, ଭାଗ୍ୟ କୁମାରିକା ଗଲା। ତୃତୀୟ କାଶୀରେ ଚତୁର୍ଥ ଓଡ଼ିଶା ଏକାମ୍ର ବନେ ରହିଲା। ନନ୍ଦିକେଶ୍ୱର ଭାଗ୍ୟ ରହିଲା, ଭାଗ୍ୟ କୁମାରିକା ଗଲା, ସେତୁବନ୍ଧ ନିକଟକୁ ଗଲା।
ତୃତୀୟ କାଶୀରେ, ଏଇ ଭୁବନେଶ୍ୱରରେ, ଏଇ କାଶୀ ବିଶ୍ୱନାଥଙ୍କ ପାଖରେ ରହିଲା। ଚତୁର୍ଥ ଓଡ଼ିଶା ଏକାମ୍ର ବନରେ, ଏଇ ଭୁବନେଶ୍ୱରରେ ଅଛି, ଲିଙ୍ଗରାଜ ପାଖରେ।
ଭୁବନେଶ୍ୱର ଅଛନ୍ତି।
ହଁ, ମୋ ବଡ ଭାଇ କହିଲେଣି। ହଁ, ଡାକିଲେ, ହନୁ, ଯା ସେଇଠୁ ନେଇ ଆସେ, ଏଇ ଏକାମ୍ର ବନରୁ ଯା ନେଇ ଆସେ, ଲିଙ୍ଗଟା ନେଇ ଆସେ, ଏଇଠି ପ୍ରତିଷ୍ଠା କରିବା ପାଇଁ ଆସି ପହଞ୍ଚେଇ ଦେ। ହନୁ ଗଲା, ଆଜ୍ଞା ପାଳନ କରି ଏକାମ୍ର ବନରୁ ଲିଙ୍ଗକୁ ଆଣି ଆଜ୍ଞା ରଖିଲା କୋଉଠି ନା ବନ୍ଧ ନିକଟରେ। କିଏ କହନ୍ତି କୁମାରିକାରୁ ଆଣିଲା ବାପା, କେହି କେହି କହନ୍ତି କୁମାରିକାରୁ ଆଣିଲା, କିନ୍ତୁ ପ୍ରମାଣ ଏକାମ୍ର ବନରୁ ଆସି। ହଁ, ମାଳିକା ତ ସେୟା କହୁଛି, ଏକାମ୍ର ବନରୁ ଆସି ପୂଜା ହେଲା। ଏଣେ ଆଜ୍ଞା ଯାଇଛି କିଏ ନା ଦେବଜ୍ୟୋତି ନାରଦ। ଡାକିଲେ, ରାମ ପ୍ରଭୁ, ପ୍ରଭୁ, ତାହେଲେ ମୁଁ ଯାଉଛି ନିମନ୍ତ୍ରଣ ଦେବା ପାଇଁ। ଯଦି ବିଭୀଷଣ କହିଲା ମୋ ଭାଇ ରାବଣ ଠାରୁ ଆଉ କେହି ବଡ ନାହାନ୍ତି, ତାହେଲେ ମୁଁ ଯିବି। ଆଉ ବିଭୀଷଣ ଡାକିଲେ, ଠାକୁରେ, ଏକଥା କଣ ମୁଁ କହୁଛି? ତୁମ ବାପା ବ୍ରହ୍ମାଙ୍କୁ ପଚାରୁନା। ନାରଦକୁ କହିଲେ, ଯଦି ମୁଁ ମିଛ କହୁଛି ତୁମ ବାପାକୁ ପଚାରୁନା, ମୋ ଭାଇ ରାବଣ କେମିତିକା ସେ ପଣ୍ଡିତ, କେମିତିକା ବ୍ରାହ୍ମଣ, ସିଏ ସେ କହିଦବ।
କେମିତିକା ପୁରୋହିତ ତମେ ପଚାରୁନା।
ହଁ,
ହଁ, ପଚାର।
ହଁ, ପଚାରି ବୁଝ।
ଠିକ କଥା, ଠିକ କଥା କହିଛନ୍ତି।
ହଁ,
ଏକମାତ୍ର ସେଇ ପୂଜା କରିବେ, ଆଉ କେହି ପୂଜା କରିପାରିବେନି।
ହଁ,
ତାହେଲେ ମୁଁ ଯାଉଛି ଆଣିବା ପାଇଁ, ଆଉ ମୁଁ ଯିବି।
ହଁ,
ଆଉ ରାମଚନ୍ଦ୍ର ପତ୍ର ଲେଖିଲେ ଆଜ୍ଞା, ଗଲେ କିଏ ନା ଦେବର୍ଷି।
ଦେବର୍ଷି।
କେମିତି ପତ୍ର ଲେଖା ଚାଲିଲା।
ପତ୍ର କେମିତି ଲେଖିଲେ?
ହଁ,
ନିଧିରାମ ମହାରଣା ଗୋଟିଏ ପଦ ଲେଖିଲେ, ଗାୟକ କବି ଏକାଧାରରେ ଆଜ୍ଞା, ପାଟକୁରା ଥାନା ନିବାସୀ, ମାଣ୍ଡିଆ ରାଘପୁର ନିବାସୀ, ଲେଖିଲେ ପଦଟି।
ଆଚ୍ଛା ଆଚ୍ଛା। ମହାରଣା।
ବାବା, ପତ୍ର ଲେଖା ହଉଛି, ପୁରୋଧା ବରଣ ପତ୍ରର ଘୁରଣ ଲେଖିଲେ ସୁମରି ପିନାକିଙ୍କି। କନକ କଟକ ମଣ୍ଡନ ଯେତାଙ୍କୁ ଉଚ୍ଚ ଉପାଧିତ ଧିକି ଧିକି ଦଶ କନ୍ଧରେ, ଆରେ ଦଶ କନ୍ଧ ସମ୍ପଦ ମୋଦରେ ନହି ଅନ୍ଧ। ପତ୍ର ଲେଖା ହେଲା ପୁରୋଧାବରଣ ପତ୍ରର ଗୁରଣ ଲେଖିଲେ ସୁମରି ପିନାକିଙ୍କି। ପିନାକିଙ୍କି ରାବଣ ହଉଛି ମହାଦେବଙ୍କର, ଏଇ ଏ ପିଲା ମହାଦେବଙ୍କର ଭକ୍ତ, ତେଣୁ ଲେଖିଲେ ପତ୍ର ଓଁ ନମ ଶିବାୟ।
ପିନାକି।
ଓଁ ନମ ଶିବାୟ ଲେଖି ରାମଚନ୍ଦ୍ର ଉପରେ ଲେଖିଲେ ଓଁ ନମ ଶିବାୟ, ତା ତଳକୁ ଲେଖିଲେ, ହେ ଦଶାନନ, ଯିଏ କନକ କଟକର ରାଜା, ଯାହାର ସୁନାର କଟକ, ତାକୁ କୋଉ ଉପାଧି ଦେବି? ସବୁ ଉପାଧି ଧିକ୍ ଧିକ୍।
ହଁ,
ହେ ଦଶକନ୍ଧ, ଏ ସମ୍ପଦ ମଦରେ ଅନ୍ଧ ନ ହୋଇ ତୁମେ ଆସ, ମୁଁ ତୁମକୁ ନିମନ୍ତ୍ରଣ କଲି, ମୋର ପୁରୋଧାପରଣରେ ମୁଁ ତୁମକୁ ବରଣ କଲି। ଆଉ କଣ ଲେଖିଲେ? ଆଉ କଣ ଲେଖିଲେ?
କଣ ଲେଖିଲେ?
ବାପା, ରାମଚନ୍ଦ୍ର ଲେଖୁଛନ୍ତି ପତ୍ର, ଦେବର୍ଷି ଦେଖୁଛନ୍ତି। କଣ ଲେଖିଲେ?
କଣ ଲେଖିଲେ?
ଡାକିଲେ, ହେ ଦେବର୍ଷି, ଆଉ କଣ ଲେଖିବି?
ହଁ,
କଣ ଲେଖିବି? ମୁଁ ତାଙ୍କୁ ତ କିଛି ଉପାଧି ଦେଇପାରୁନି।
ନା।
ପୁଣି କହିଲେ, ହଁ, ଆଉ ଗୋଟିଏ ଧାଡ଼ି ଲେଖିବି। ବିଧି ପୂଜା ପୂର୍ବ ବାପା ଉପକରଣର ନିର୍ଭର ରହିଲା ତୁମ୍ଭ ପାଶ।
ନିର୍ଭର ରହିଲା ତୁମ୍ଭ ପାଶ, ନିର୍ଭର ରହିଲା ତୁମ୍ଭ ପାଶ।
ବିଧି ପୂଜା ପୂର୍ବ ଉପକରଣର ନିର୍ଭର ରହିଲା ତୁମ୍ଭ ପାଶ।
ନିର୍ଭର ରହିଲା ତୁମ୍ଭ ପାଶ, ନିର୍ଭର ରହିଲା ତୁମ୍ଭ ପାଶ।
ରାଜକୋଷ ହୀନ ମୁହିନି ସ୍ୱଜନ,
ମୁହିନି ଶୋଷଣ,
ରାଜକୋଷ ହୀନ ମୁହିନି ସଜନ,
ରାଜକୋଷହୀନ ମୁହିନି ଶୋଷଣ,
କାଳ ଲେଖିଲେ। ରାମଚନ୍ଦ୍ର ଡାକିଲେ, ହେ ଲଙ୍କାଧୀଶ, ମୁଁ ଆପଣଙ୍କୁ କି ଉପାଧି ଦେବି? ମୁଁ ତ ଆଜି ଜଙ୍ଗଲରେ ବାସ କରୁଛି। ପୂଜାର ସମସ୍ତ ଉପକରଣର ଦାୟିତ୍ୱ ମୁଁ ଆପଣଙ୍କ ଉପରେ ନ୍ୟସ୍ତ କରୁଛି। କିଛି ଜଙ୍ଗଲରେ କିଛି ନାହିଁ, ଉପାଧି କୌଣସି ଜିନିଷ ନାହିଁ, ପୂଜା ସାମଗ୍ରୀ ନାହିଁ। ବାପା, ସେ କଣ ଖୋଲିକି ଲେଖିଥାନ୍ତେ? ହେ ରାବଣ, ମୋ ସ୍ତ୍ରୀ ସୀତାକୁ ଆଣିବୁ? ଯଜ୍ଞର ମେନ ହଉଛି ସୀତା। ରାମ କଣ ଏକାଙ୍ଗୀ ପୂଜା କରିପାରିବେ କି? ସୀତା ଦରକାର। ତେଣୁ କରି ଡାକିଲେ, ବିଧି ପୂଜା ପୂର୍ବ କେଡ଼େ ମହାନ ସିଏ। ବିଧି ପୂଜା ପୂର୍ବ ଉପକରଣର ନିର୍ଭର ରହିଲା ତୁମ୍ଭ ପାଶ। ତୁମ ପାଖରେ ରହିଲା ସବୁ, ତୁମେ ନେଇକରି ଆସିବ। କାରଣ ମୁଁ ଜଙ୍ଗଲରେ ଅଛି, ମୁଁ ସନ୍ନ୍ୟାସୀ, ମୁଁ ଏ ଜଙ୍ଗଲରେ କୌଣସି ଜିନିଷ ମୋ ପାଖରେ ନାହିଁ, ମୁଁ ପୂଜା କରିପାରିବି ନାହିଁ। ତୁମେ ନେଇକି ଆସିଲେ ମୁଁ ପୂଜା କରିବି। ନିଅ। ଦେବର୍ଷି ଡାକିଲେ, ନିଅ ଚିଠି ନିଅ, ଯାଅ। ବାପା ଦେବଜ୍ୟୋତି ନାରଦ ଚିଠି ନେଇ ଆଜ୍ଞା ଗଲେ। ଧୀରେ ଧୀରେ ଦେବର୍ଷି ଯା କରିଲା ଗମନ। କଣ ସବୁ ହଉଛି?
ବା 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 ବା।
ୟାକୁ କାହିଁକି ଆଣିଛ କାହିଁକି?
କାହିଁକି?
କଣ ସେ କଲା?
କାହିଁକି ଆଣିଛ କାହିଁକି?
କଣ କଲା?
ସେ ବାଟରେ ଆଇଲା ବେଳକୁ 500 ଥର ଖଣ୍ଡ ସେ ନୂଆ ମିସ୍ କଲ ମାରୁ, ତା ଲକ୍ଷ୍ୟ ଯାଏ ସେଠି ଏଗୁଡ଼ା।
ଆଉ କାମ କଣ କି?
ହଁ।
ଧୀରେ ଧୀରେ ଦେବର୍ଷି ଯେ କରିଲେ ଗମନ, ଦେବଜ୍ୟୋତି ନାରଦରେ ପ୍ରଳାଇ ଦେଇ ନାମ। ରାମଙ୍କ ହସ୍ତରୁ ଆଜି ପତ୍ରଟିକୁ ନେଇ ଲଙ୍କାପୁରେ ଯାଇ ଧୀରେ ପ୍ରବେଶିଲେ ସହି। ଯାହା ସେ ଦେଖିଲେ ଆଜି ଆଶ୍ଚର୍ଯ୍ୟ ହେଲେ। ସିଂହଦ୍ୱାର ନିକଟରେ ପହଞ୍ଚି ଗଲେ କି ଦେବର୍ଷି ଆଶ୍ଚର୍ଯ୍ୟ ହେଇଗଲେ।
ନାରାୟଣ ନାରାୟଣ ଘିଡ଼ି ଘିଡ଼ି ନାରାୟଣ।
ଏ ଘିଡ଼ି ଘିଡ଼ି ମୋ ବାପା ଭାଇ ମୋର କହୁଥିଲେ ଗୋଟେ ପଦ ଦବା ପାଇଁ। ଇଏ ରାମ ଗୀତ ଗୋବିନ୍ଦ ଗଲା, ଆଉ ଗୋଟେ ଗୀତ କଣ? ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦ।
ହଁ।
ଗାଇ ଗାଇ ଚାଲିଛନ୍ତି ପ୍ରଭୁଙ୍କ ନାମ। ବସ ସେଠି, ଏଇଠି ବସ।
ହଁ, ବସିଲି ଆଉ।
ଦେବର୍ଷି ପ୍ରଭୁଙ୍କ ନାମକୁ ଗାନ କରିଛନ୍ତି। ତାଙ୍କ ରୂପକୁ, ମାନେ କୃଷ୍ଣଙ୍କ ରୂପକୁ ହଉ ବା ପ୍ରଭୁଙ୍କ ରୂପକୁ ଗାଇ ଗାଇ ଚାଲିଛନ୍ତି। ଚନ୍ଦନ ଚର୍ଚିତ ନୀଳ କଳେବର ପୀତବସନ ବନମାଳୀ ଚନ୍ଦନ ଚର୍ଚିତ ନୀଳ ଇ ପିନ ପୟୋଧର ପରିସର ମାର୍ଦଳ ଚଞ୍ଚଳ କର ଯୁଗସାର ଚନ୍ଦନ ଚର୍ଚିତ ନୀଳ କଳେ ପୀତ ବନମାଳୀ। ମନେ ପଡ଼ିଯାଉଛି ତାଙ୍କର ସେଇ ପ୍ରଭୁଙ୍କର ସେ ରୂପଟି ମନେ ପଡ଼ିଯାଉଛି। ଦେବର୍ଷି ଗାଇ ଗାଇ ଚାଲିଛନ୍ତି। ପହଞ୍ଚିଗଲେ କୋଉଠି ନା ଲଙ୍କା କଟକରେ ପହଞ୍ଚିଗଲେ। ଲଙ୍କା କଟକଟି କେମିତିକା ହେଇଛି?
କେମିତିକା?
ହଁ ବାବାରେ, ସମୟ ଆଉ ନାହିଁ, ଗୋଟେ ଗୋଟେ ପଦ ଦେଇ ଦେଇଯିବା। ଭାଇଙ୍କ ଆଜ୍ଞାକୁ ପାଳନ କରି ଭାଇ କହୁଛନ୍ତି ଗୋଟେ ଗୋଟେ ଦେଇ ଚାଲ ବୋଲି। ଆଜି ପ୍ରାଣ ଯାଉ କଣ? ଆରେ ବାବା, ପଦ ଆସିବ ଚଖି।
ହଁ
ଗୋଲକ ଚନ୍ଦ୍ର ପ୍ରଧାନ ଗୋଟେ ପଦ ଲେଖିଲେ, ପ୍ରଧାନ ପୁଅ ଲେଖିଲେ ପଦ ଆସିବ ଚଖି। କେମିତି ହେଇଛି?
ଚୋଖି ଟିକେ ଦବା ଦେଖି ଆଜି।
ହଁ, ଦେଖିବା।
ଦେଖିବା।
ଚୋଖି ଟିକେ ଦେଖିଦବା ଆଜି।
ସେ ପୁରତ୍ରୟ ବାବା ଠିଆ ହଉନା, ଦେଖିବା।
ହଁ, ବାପା ଠିଆ ହୁଅ।
ହଁ, ଟିକେ ଦେଖିବା। ଆଉ ସବୁବେଳେ ବସିଲେ ହବ?
ନା, କାଇଁ ଟଙ୍କା ନବନି କି?
ଚୋଖି ପରା ଗାଇବା।
ନା ନା, ଉଠ। ହଁ
ପୁର ଦର ପୁର ଜିଣି ସୁନ୍ଦର ଏ ଦରସ ଆନନ ଗର ବାପା ସେ କଳା କର ସାର ସାର ଧାତୁ ଲୋଡ଼ି ବାର ବାର ସ୍ୱର୍ଣ୍ଣ ପଡ଼ି ବିଶ୍ୱ ସ୍ରଷ୍ଟା ନିର୍ମାଣିଛି ତା କଳେ ବର ଆଜି ନାମ ହେଲା ଲଙ୍କା କଟ କଟକ ଦଗ୍ଧ ବରାଟ କବର।
ବାପା ନା, ତମ ବାପା ବୁଢା ହେଲା ଯେତେବେଳେ ଟୋକା ବେଳେ ଆହୁରି କଣ କେମିତି ବଜଉଥିବ।
ମାଙ୍କଡ ବୁଢା ହେଲେ ଗଛ ସଟ ହାରିବ ହାରି
ନାଇଁ ନାଇଁ, ତମେ କଣ ମାଙ୍କଡ?
ଚଢିଯିବ।
ସେଇ ଭଳିଆ।
ମାଙ୍କଡ
ବାପା ବସ ବସ।
ବସ। ଭତ୍ତା ପାଇଲାଣି ତମ ବାପା?
ନାଇଁ ନାଇଁ,
କଣ ହବ?
ପୁରା କାମ କଣ?
ପଚାରି ବୁଝିବା ନା।
ଗୋଡ ଫୁଟେଇ ଦେଇଛ, ଆହୁରି ପୁଣି ମୁଁ ଚାଲି ପାରୁନି, ଗୋଡ ଦରଜ ହେଇଗଲାଣି, ପୁଣି ଆହୁରି ବହୁତ କଥା ଗପି ଗପି ଚାଲିଛ।
ତମେ ଆସିଲା ବେଳକୁ ତାଙ୍କ ଗୋଡ଼ ଗୋଟା ଘିନି ଆସିବ ଆଉ କଣ?
କାହା ଗୋଡ ଆଣିବି?
ଘରେ ଯିଏ ଅଛନ୍ତି ଭାଇ।
ଘରେ ମୋର କିଏ ଅଛି କି? ଆରେ ଭାଇ, ଏଇ ମାଇନିସରେ ଏଠି ନାହିଁ। ପୁର ପୁର ମଧ୍ୟ ପୁର ପୁରେ ଶୋଏ ପାରାବାର। ପୁର ହେଲା ତିନି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର।
ହଁ
ଏ ତିନି ପୁରରେ ଆଜ୍ଞା ଭେରି ରହିଛି କିଏ ନା ସମୁଦ୍ର।
ବାବା।
ସମୁଦ୍ର ସ୍ୱର୍ଣ୍ଣମୟ ଲଙ୍କା କଟକ ଅବସ୍ଥିତ।
ହଁ
ଚତୁଃପାର୍ଶ୍ୱର ସମୁଦ୍ର, ସମୁଦ୍ରର ମଧ୍ୟ ଦେଶରେ ଆଜ୍ଞା ଲଙ୍କାପୁର, ଯାହାକୁ କୁହନ୍ତି ସିଂହଳ ଦ୍ୱୀପ ବା ଶ୍ରୀଲଙ୍କା।
ବା ହଁ,
ହଁ, ସାର ସାର ଧାତୁକୁ ଲୋଡି ସୁନାକୁ ବାର ବାର ପଡ଼ିଲେ କଣ ହୁଏ?
କଣ?
ସେ ଦାଉ ଦାଉ ଜଳେ।
ହଁ
ଆଜି ଲଙ୍କାପୁରଟି ଠିକ ସେଇପରି ଦାଉ ଦାଉ ଜଳୁଛି।
ହଁ,
ଲଙ୍କାପୁର ରାଜା ହେଲେ କିଏ? ରାବଣ। ରାବଣ ଆଜ୍ଞା ବସି ପୂଜା କରୁଛନ୍ତି, ଦେବର୍ଷି ପହଞ୍ଚିଗଲେ।
ବା
ହଁ, କଣ କଲେ? ର ରେ ବାପା, ଆଉ ପଦ ପ୍ରମାଣ ଆସିବ।
ଆସିବ।
ଦେବର୍ଷି ଆଜି ଡାକିଲେ ବାପା।
ହଁ, ଆଉ
ହଁ, ଦେବର୍ଷି ଦେଖିଲେ ମହାରଣା ପୁଅ ପଦ ଲେଖନ୍ତୁ। ହଁ, କଣ ଦେଖିଲେ?
କଣ ଲେଖୁଛନ୍ତି?
ପ୍ରାସାଦ ଦେହଳି ରେ।
ରେ
ହଁ, ରେ ନା
ରେ କଣ କଣ ଏମିତି କଣ ହେଲା?
ରେ ମାଇ ରେ
କଣ?
ମାଇ ରେ।
ଏନିବେ ସି କର ବାପାରେ ର ନୀରବେ ସେମିତି କଣ ଚାହିଁଛନ୍ତି ର ନୀରବେ ଚାହିଁଛନ୍ତି ବ୍ରହ୍ମାକୁ ମୋର ହେ।
ର ଏମିତି କାଇଁ ଚୋରଉଛୁ?
ଧରିକି ବସ୍ତା ସବୁ
ଚାଲୁ।
ପ୍ରାସାଦ ଦେହଳରେ ବାପା ଉଚ୍ଚ ଉଚ୍ଚ ପ୍ରାଚୀରୀ ହୋଇଛି।
ହଁ ଆଜ୍ଞା। ହଁ
ସେଇ ପ୍ରାଚୀରୀର ମଧ୍ୟ ଦେଶକୁ ଧରି ଆଜି ଦେବର୍ଷି ଧରିଛନ୍ତି।
ହଁ
ହଁ, ହସିଦେଲେ, ହସିଦେଲେ, ଆହା,
ଆହା।
ହସିଲେ।
ହଁ
ଯେତେବେଳେ ହସିବାର ଶବ୍ଦ ଶୁଣିଦେଲେ ଦେବର୍ଷିଙ୍କର ଠାରୁ ରାବଣ ପଛକୁ ବୁଲି ଚାହିଁଦେଲେ। ବାପାଲ ଦେଖିଲେ କଣ, ଜେଜେ ଆସି ପହଞ୍ଚି ଯାଇଛନ୍ତି।
କଣ? ହଁ,
ଡାକିଲେ, ଜେଜେ, ଜେଜେ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
କିରେ ନାତି, ଆୟୁଷ୍ମାନ ଭବ।
ଢାଳିଦେଲ ମହର୍ଷି ଆଶିଷ ନୀର,
ଆସି ଶରୀର ଏବେ ଆସେ ଶରୀର।
ଢାଳିଦେଲେ ମହର୍ଷି ଆଶିଷ ନୀର, ଗିରି ମସ୍ତକେ ଯଥା ନବ ମେଦୁର।
ବାପ, କି ଡିସ୍ ବ୍ରେକ୍! ଏମିତି କଣ କରୁଛ? କି ଡିସ୍ ବ୍ରେକ୍!
ମାନେ
ନା, ସେ ବ୍ରେକ୍ ହବ ବା। ଆ 2-3 ବର୍ଷ କରୋନା ରହିଯାଇଛନ୍ତି, ଆଉ ଆଜି କଳିଙ୍ଗ ଛାଡ଼ିବ ନା ଆଉ।
ଆରେ ପୁଅ, ଟିକେ ଅସୁସ୍ଥ ଟିକେ ହେଇଯାଇଛି ବୋଲି କଣ ସରିଯାଇଛି?
ହଁ ନା ନା ବା।
କଳିଙ୍ଗି ଧରିବନି ବା, ପୁରା ମାଜିଦେବା।
ହଁ ହଁ, ଟଙ୍କା ଟଙ୍କା ନବା ଆଉ।
ଖାଲି 25ଟା ଝାଡା।
ହଁ,
ଏଇ, ତମେ କଣ ନଉଛ କି?
କଣ
ବସ, ଅଧିକ ବାକୁଛିନି।
ଆମେ ଟଙ୍କା ନଉଛୁ, ତମେ କଣ ନଉନା?
ଟଙ୍କା କଣ?
ଦେବଜ୍ୟୋତି ନାରଦ
ହଁ ହଁ,
ଆଜି କଣ କଲେ ନା ଆଶୀର୍ବାଦ ଢାଳି ଦେଲେ।
କଣ? ହଁ,
ଡାକିଲେ, ନାରାୟଣ, ଆରେ ନାତି, ଯଶସ୍ୱୀ ଭବ,
ନାତି ଯଶସ୍ୱୀ ଭବ, ଦୀର୍ଘାୟୁ ହୁଅ।
ଦୀର୍ଘାୟୁ ଭବ। ଜେଜେ, ଦୀର୍ଘାୟୁ?
ହଁ ହଁ, ଦୀର୍ଘାୟୁ।
ମୁଁ ମୋର ଦୀର୍ଘାୟୁ ଦରକାର ନାହିଁ।
ହଁ, ଛାନିଆ କାହିଁକି ହଉଛ?
ହେଲେ କାହିଁକି ଆସିଛନ୍ତି ଜେଜେ, କଣ ପାଇଁ ଆସିଛନ୍ତି?
ହଁ, କଣ ପାଇଁ ଆସିଛି
ଆଶ୍ଚର୍ଯ୍ୟ ହୋଇଗଲା ଦେବର୍ଷି, ଆଖି ବୁଲାଇ ଦେଲେ, ଡାକିଲେ, ନାତି, ନାତିରେ, ଧନ୍ୟ ଧନ୍ୟରେ ତୁ ନାତି।
ନାତିରେ? ଏ ନାତି, ନାତିରେ,
କଣ ହେଲା?
ନାତି, ଧନ୍ୟରେ ତୁ, ଧନ୍ୟରେ।
ତୁ କଣ? ର ଆରେ ନାତି, ତୁ କଣ?
ହଁ, କିଛି ବୁଝିପାରୁନି ମୁଁ।
ମୁଁ କିଛି ବୁଝିପାରୁନି। ତୁ କଣ?
ହଁ ନା,
ତୁ କିଏ ମୁଁ ଜାଣିପାରୁନି। କାହିଁକି ନା ପୂଜୁଛୁ ହରିହର ଗୌରୀ ତିନି,
ଗୌରୀ ତିନି ଏବେ ଗୌରୀ ତିନି।
ପୂଜୁଛୁ ହରିହର ଗୌରୀ ତିନି,
ଗୌରୀ ତିନି ଏବେ ଗୌରୀ ତିନି।
ବୈଷ୍ଣବ ସଭ୍ୟ ଶାକ୍ତ ନହୁ ତୁ ଚିହ୍ନି।
ନଉଠୁ ତିନି ଏବେ ନଉଠୁ ତିନି।
ଆରେ ନାତି, ତୁ ଏକା ଧାରରେ ହରିହର ଗୌରୀ ତିନି ଜଣଙ୍କୁ ପୂଜା କରୁଛୁ।
ହଁ
ତୁ ସଭ୍ୟ ନା ଶାକ୍ତ ନା ବୈଷ୍ଣବ?
ହଁ, କିଛି ବୁଝିପାରୁନି ମୁଁ।
ମୁଁ କିଛି ଜାଣିପାରୁନି। କାହିଁ, କଣ ଲାଗି
ତମେ କଣ?
ଜେଜେ?
ହଁ
ଓ ତିନି ଜଣକୁ ପୂଜା କରୁଛ ବୋଲି ତୁମେ ଜାଣିପାରୁନା।
ନା,
ଏକ ଆତ୍ମା ଦୋର ନାସ୍ତି।
ହଁ
ତିନି ଜଣକୁ ପୂଜା କରୁଛି ସତ, ସେମାନଙ୍କର ଆତ୍ମା ହଉଛି ଏକ।
ହଁ ହଁ ହଁ
ତୁମେ କଣ ବୁଝିପାରୁନା? ଆରେ ନାତି, ତୁ ଯଦି ଏତେ ଜ୍ଞାନୀ, ଏତେ ପଣ୍ଡିତ, କହିଲୁ ସେ ବ୍ରହ୍ମାକୁ କାହିଁ ଗଡ ଗଡ କରୁଛୁ?
ହଁ ହଁ ହଁ, କାହିଁକି କହନି ବ୍ରହ୍ମାକୁ? କହ, ତୁ ଏତେ ଜ୍ଞାନ ବୁଝଉଛୁ, କହ।
ବ୍ରହ୍ମାକୁ ତାହେଲେ ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁପଦ ଲେଖିଲେ,
ହଁ
ବାବା।
ହଁ
ବେଦ ପାଠ ବ୍ରହ୍ମାର ଅଳସ ମନ,
ହଁ, ଏବେ ଅଳସ ମନ।
ଅଳସ ମନ, ତେଣୁ ସଭାରେ କରେ ବିଦ୍ୟାଧୟନ। ବେଦପତି ବ୍ରହ୍ମା ବିଦ୍ୟାରେ ସେ ବ୍ରହ୍ମା ତାଙ୍କର ବିଦ୍ୟା ଯଦି ସେ ଭୁଲିଯିବେ, ଏ ବ୍ରାହ୍ମଣ ମାନେ ବେଦ ପାଠ କରିବେ?
ହଁ ହଁ ହଁ
ତେଣୁକରି ଆଣି ତାଙ୍କୁ ସଭାରେ ବିଦ୍ୟା ପଢଉଛି।
ହଁ,
ଆଉ ଆକୁ
ଏ ଯୋଉ ନଙ୍ଗଳା ଶିବକୁ କାହିଁକି ଆଣିଛୁ?
କଣ
ଏ ଯୋଉ ଶିବକୁ।
ଶିବଙ୍କୁ କାହିଁକି ଆଣିଛି?
ହଁ
ଓହୋ, ତାଙ୍କୁ କାହିଁକି ନଚଉଛି?
ହଁ
ମଉସା ଲକ୍ଷ୍ୟ ଦେବେ ଆଜ୍ଞା। ଡାକିଲେ ରାବଣ, ଜେଜେ ଶୁଣ, ତାଣ୍ଡବ ନୃତ୍ୟ ହାନି ହେବାର ଜାଣି,
ହଁ, କୁହ।
ହେବାର ଜାଣି ଏବେ ହେବାର ଜାଣି।
ତେଣୁ ସଭାରେ ନୃତ୍ୟ କରାଏ ଆଣି।
ଆଣି ଏବେ ପରାୟ ଆଣି।
ଜେଜେ, ଇଏ ନଟରାଜ ଶିବ ତାଣ୍ଡବ ନୃତ୍ୟରେ ଯେ ପ୍ରବୀଣ, ସିଏ ଯଦି ନୃତ୍ୟ ଭୁଲିଯିବେ,
ହଁ ନାତି। ହଁ ହଁ ହଁ
ଏ ସଂସାରରେ, ଏ ଧରା ପୃଷ୍ଠରେ ଆଜ୍ଞା ଗାନ୍ଧର୍ବ କଳା ଲୁପ୍ତ ହୋଇଯିବ।
ହଁ ହଁ ହଁ,
ତେଣୁକରି ନଟରାଜ ଶିବଙ୍କୁ ନୃତ୍ୟ କରୁଛି।
ସେଇଥିପାଇଁ ଆଣିକି ନୃତ୍ୟ କରୁଛୁ।
ହଁ, ଆଉ କାହାକୁ? ଏଇ ମୁନି ଋଷି ମାନଙ୍କୁ କାହିଁ ଗଡ ଗଡ କରୁଛି, କାହିଁ ବାଡଉଛି?
ହଁ, କାହିଁକି କାହିଁକି ବାଡ଼ଉଛୁ ତାଙ୍କୁ?
ଭାଗବତ ପଦେ ପ୍ରମାଣ କଲା, ଜଗନ୍ନାଥ ଦାସ ଲେଖିଲେ।
ଭାଗବତ। ହଁ, ଚାଲୁ।
ହଁ, କାହିଁକି ଆଣିଛି, କାହିଁକି ମାରୁଛି?
ହଁ ହଁ ହଁ
ବାପା,
ଆଜ୍ଞା।
ଗୋଟିଏ ପଦ ପ୍ରମାଣ ଜଗନ୍ନାଥ ଦାସ ଲେଖିଲେ।
ହଁ
ଏଇ ଯୋଉ ଦେବଦେବ ମହାଦେବକୁ ନୃତ୍ୟ କରାଇଲେ ପାଇଁ ଆଣି ବାଡେଇଲି, ବ୍ରହ୍ମାକୁ ଏଇଥିପାଇଁ ବାଡେଇଲି, ଆଉ ଏ ଋଷିମାନଙ୍କୁ କାହିଁ ମାନ କରୁଛି?
ହଁ
ଭଣ୍ଡ ଭାବୁକ ହେଲେ ସ୍ୱର ଭାବୁକେ ସ୍ୱର ଧରି ଆଣି ନିତ୍ୟମ୍ବେ ପିଠ ଚାବୁକେ ରଖ ଶ୍ରୀ ହରି ବୋଲି ଛାଡ଼ନ୍ତି ହୁରି, ସେ ଡାକ ଶୁଣି ହୃଦୟ ଉଠୁଛି ପୁରୀ। ଯେତେବେଳେ ଏମାନେ ଏ ଋଷିମାନେ ମଦ ଗଞ୍ଜେଇ ଖାଇ ପ୍ରଭୁଙ୍କ ନାମକୁ ଭୁଲିଗଲେ, ତେଣୁକରି ଯେତେବେଳେ ମୁଁ ବାଡ଼ାଏ ସେମାନେ ଡାକୁଛନ୍ତି ଦୁଇ ହାତକୁ ଟେକି, ଉର୍ଦ୍ଧ୍ୱରେ ଡାକୁଛନ୍ତି, ସର୍ବେ ହୋଇଲେ ଏକାକାର, ନଥିଲା ବେଦର ବିଚାର। ସର୍ବେ ଏକାକାର ହୋଇ ଦୁଇ ହସ୍ତକୁ ଟେକି ଡାକିଲେ, ହେ ଶ୍ରୀ ହରି ଆମକୁ ରକ୍ଷା କର।
ରକ୍ଷା କର, ରକ୍ଷା କର, ରକ୍ଷା କର, ପ୍ରଭୁ ରକ୍ଷା କର।
ସେଇ ଡାକ ଶୁଣି ମୋ ହୃଦୟ ପୁରି ଉଠିଲା।
ହଁ
ସେଇଥିପାଇଁ ମୁଁ ଏମାନଙ୍କୁ ବାଡଉଛି।
ହଁ
ଆରେ ନାତି, ତୁ ଏତେ ଜ୍ଞାନୀ, ଏତେ ପଣ୍ଡିତ ତୁ, ଯଦି ଏତେ ପଣ୍ଡିତ ତୁ, ତାହେଲେ ସେ ଜଟିଆ ରାମର ପତ୍ନୀ ସୀତାକୁ କାହିଁ ଆଣିଛୁ?
ହଁ ହଁ ହଁ, କାହିଁକି ଆଣିଛୁ କହିଲୁ?
ଜେଜେ
ଆଉ ତୁ ଯଦି ଏତେ ଜ୍ଞାନୀ, ଏତେ ଗୁଣୀ, ତୁ ସେ ରାମା ସ୍ତ୍ରୀ ସୀତାକୁ କାହିଁକି ଆଣିଛୁ କହିଲୁ?
ଜେଜେ, ଭୁଲ କହିଲ।
କଣ ଭୁଲ କହିଲି ମୁଁ?
ମୁଁ ସୀତାଙ୍କୁ ଆଣିଛି?
ହଁ, ଆଉ ଆଣିଛି କିଏ?
କିଏ କହିଲା? ଲୋକାଚାର ଶୁଣି ବିଭ୍ରମ ନୁହଁ, ସୀତା ମୋ ଜନନୀ, ମୁଁ ତାର ପୁଅ। ସୀତା ହଉଛି ମୋ ମା, ମୁଁ ତାର ପୁଅ।
ହଁ
ଏ ଲୋକମାନଙ୍କ କଥା ଶୁଣି କାହିଁ ବିଭ୍ରମ ହଉଛ? ମୋ ମାର ହଁ ହଁ, ମୋର ହଉଛି ସୁନାର କଟକ। ମୋ ମା ପର୍ଣ୍ଣକୁଟୀରେ କେ ପତ୍ର କୁଡ଼ିଆ ରହିବା କଥା, ତେଣୁକରି ପ୍ରଭୁଙ୍କୁ ଭୁଲାଇ ଦେଇ ମୁଁ ନେଇ ଆସିଛି।
ହଁ ହଁ
କିଏ କହିଲା କଥା? ଆଉ ତୁ ଯଦି ଏତେ କଥା କହୁଛୁ ନା, ଏତେ ଜ୍ଞାନୀ ତୁ, ଆଉ ନେ ମାକୁ ତ ଆଣିଲୁ, ବାପା ଆସି ପହଞ୍ଚି ଗଲେଣି।
ହଁ, ନେ। ହଁ, ବାପା ଆସି ପହଞ୍ଚିଗଲେଣି।
ଦେବେ ସମ୍ଭାଳେ।
ହାତ ଯୋଡି କାନ୍ଦିଦେଲେ, କାନ୍ଦି ପକଉଛି ରାବଣ।
ହଁ
ଜେଜେ ଜେଜେ, କାଳେ ଭୁଲିଯିବି।
ନାତି। ହଁ
ଏଇ ଦେଖ, ସିଂହ ଦ୍ୱାରରେ ମୁଁ ଲେଖି ଦେଇଛି, ସୀତୟା ହରଣ ରାବଣ ମରଣ। ସିଏ ତ ବହୁତ କଥା।
ହଁ
ବାପା ମତେ ଅଭିଶାପ ଦେଇଥିଲେ, ଆଜି ମାର ଅଭିଶାପରୁ ମୁଁ ଦ୍ୱାରପାଳ ହୋଇଅଛି। ଅସୁର ଯୋନିରେ ମୁଁ ଜନ୍ମଗ୍ରହଣ କଲି, ପ୍ରଭୁଙ୍କର ନିର୍ଦ୍ଦେଶ ପାଳନ କରି ଦ୍ୱାରୀ ଥିଲି।
ହଁ
ଆଜି ମା ପ୍ରଭୁ କହିଥିଲେ ମାକୁ ହରଣ କଲେ ମୁଁ ଆସିବି ଉଦ୍ଧାର କରିବା ପାଇଁ, ମାକୁ ନେଇ ଆସିଲି। ଏତେ ଦିନ ପରେ ମୋ ପ୍ରଭୁଙ୍କର ମନେ ପଡିଲା, ଇଏ ଅସୁର ଯୋନିରେ ମତେ ଉଦ୍ଧାର କରିବା ପାଇଁ ଆଜି ଆସିଛନ୍ତି। ହଉ, ସୌଭାଗ୍ୟ ମୋର। ଦେବର୍ଷି, ପତ୍ର ଦିଅ।
ହଁ, ନିଅ।
ତୁମ ବିନା କେହି ଆହେ ଭବଗ୍ରାହୀ।
କାନ୍ଦୁଛି ରାବଣ, ପତ୍ରକୁ ପଢି ଦେଇଛନ୍ତି, ଆଖିର ଧାର ଧାର ଲୁହ ଧାର ଗଡି ଚାଲିଛି। ଦେଖିଲେ ପ୍ରଭୁ, ଇଏ ପାଷାଣ ହୃଦୟ, ନିର୍ଦୟ ହୃଦୟ ଆଜି ତରଳିଲା ଏତେ ଦିନ ପରେ।
ହଁ
ତୁମ ବିନା କେହି ଆହେ ଭାବଗ୍ରାହୀ।
ଠାକୁର,
ମୋହରି ସଙ୍ଗରେ କରିବ ଅଳି।
ଠାକୁରେ,
ହେ ଆସ
ଆସ ଥରେ।
ଜୀବଧନ ଦୁଃଖୀ ଶଙ୍ଖାଳି।
ହେ ଜୀବଧନ, ହେ ଦୁଃଖୀ ଶଙ୍ଖାଳି, ହେ ନୀଳାମ ତନୁଧାରୀ ପୁରୁଷ, ହେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଆସ।
ହେ ଆସ ଜୀବଧନ ଦୁଃଖୀ ଶଙ୍ଖାଳି। ତୁମ ବିନା କେହି ଆହେ ଭାବଗ୍ରାହୀ। ମୋହରି ସଙ୍ଗରେ
କିଏ ଆଉ ଖେଳ କରିବ ମୋ ସାଙ୍ଗରେ?
କରିବ ଅଳି।
ପ୍ରଭୁ,
ହେ ଆସ
ଆସ।
ଜୀବଧନ ଦୁଃଖୀ ଶଙ୍ଖାଳି। ହେ ଆସ ଜୀବଧନ ଦୁଃଖୀ ଶଙ୍ଖାଳି। ହେ ଆସ ଜୀବଧନ ଦୁଃଖୀ। ଆହା ତୁମ୍ଭ ବିନା କେହି ଆହେ ଭାବଗ୍ରାହୀ।
କେହି ନାହିଁ ମୋର। ହେ ଭଗବାନ,
ତୁମ୍ଭ ବିନା କେହି ଆହେ ଭାବଗ୍ରାହୀ। ମୋହରି ସଙ୍ଗରେ କରିବ
ଠାକୁରେ,
ଆସ ଜୀବଧନ ଦୁଃଖୀ ଶଙ୍ଖାଳି। ହେ ଆସ ଜୀବଧନ। ରାଧା ଭାବ କିଏ ମାଗିବ?
ଠାକୁରେ,
କିଶୋରୀ ଭାବେ ମାୟା ହେବ।
ହେ ପ୍ରଭୁ,
ଭାବ କିଏ ମାଗିବ? କିଶୋରୀ ଭାବେ ମାୟା ହେବ। ପ୍ରଭୁ ରାଧା ରାଧା କହି ପ୍ରେମେ ଅସୁଆରି। ରାଧା ରାଧା କହି ପ୍ରେମେ ଅସୁଆରି। ପ୍ରଭୁ ପଦ୍ମ ନୟନରୁ ପଡ଼ିବ ଗଳି। ଆସ ଜୀବଧନ ଦୁଃଖୀ ଶଙ୍ଖାଳି। ହେ ଆସ ଜୀବଧନ ଦୁଃଖୀ ଶଙ୍ଖାଳି। ହେ ଆସ। ଶୁନେ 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 ଅଛ କି
ପ୍ରଭୁ,
ନାମ ନାମ ପଙ୍କଜାକ୍ଷି। ଶୁନେ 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 ଅଛ କି ନାମ ନାମ ପଙ୍କଜ। କିୟ ବାସ ଘଟେ ଆଦି ମୂଳ। କିୟ ବାସ ଘଟେ ଆଦି ମୂଳ।
ହେ ପ୍ରଭୁ,
ଭ୍ରମର ଗୁମ୍ଫାରେ କରୁଛ କେଳି।
ଠାକୁରେ,
ଆସ ଜୀବଧନ ଦୁଃଖୀ ଶଙ୍ଖାଳି। ହେ ଆସ ଜୀବଧନ ଦୁଃଖୀ ଶଙ୍ଖାଳି। ହେ
ଠାକୁରେ,
ଭାସେ ଅବିରାମ ନାହିଁ ମୋ ବାଞ୍ଛା।
କେହି କିଛି ବାଞ୍ଛା ମୋର ନାହିଁ।
ଆସବାନ ଆପଣାଇ ଇଚ୍ଛା।
ହେ ଠାକୁରେ, ଏତେ ଦିନ ପରେ ମନେ ପଡ଼ିଲା, ଉଦ୍ଧାର କରିବା ପାଇଁ ଟିକେ ଦେଖିଯାଅ ମତେ।
ପ୍ରଭୁ ଭାସେ ଅବିରାମ ନାହିଁ ମୋ ବାଞ୍ଛା। ଆସବାନ ଆପଣାଇ ପ୍ରଭୁ ପାଶେ ପାଶେ ଅଛ, ଭୁଞ୍ଜି ଭୁଞ୍ଜାଉଛ। ପାଶେ ପାଶେ ଅଛ, ଭୁଞ୍ଜି ଭୁଞ୍ଜାଉ। ଆହା, ପାଶେ ପାଶେ ଅଛ, ଭୁଞ୍ଜି ଭୁଞ୍ଜାଉଛ। ପାଶେ ପାଶେ ଅଛ, ଭୁଞ୍ଜି ଭୁଞ୍ଜାଉଛ। ତୁମ୍ଭ ବିନା ନାଥ ସଂସାରେ କୋଇ। ଆସ ଜୀବଧନ ଦୁଃଖୀ ସଂସାରୀ, ହେ ଆସ ଜୀବଧନ ଦୁଃଖୀ ସଂସାରୀ, ହେ ଆସ ଜୀବଧନ ଦୁଃଖୀ ସଂସାରୀ। ଆହା, ତୁମ୍ଭ ବିନା କେହି ଆହେ ଭାବଗ୍ରାହୀ, ତୁମ୍ଭ ବିନା କେହି ଆହେ ପ୍ରଭୁ, ତୁମ୍ଭ ବିନା କେହି ଆହେ ଭାବଗ୍ରାହୀ, ତୁମ୍ଭ ବିନା କେହି ଆହେ ଭାବଗ୍ରାହୀ।
ଠାକୁରେ,
ମୋହରି ସଙ୍ଗରେ କରିବ ବୋଲି ଆସ ଜୀବଧନ ଦୁଃଖୀ ସଂସାରୀ, ହେ ଆସ ଜୀବଧନ ଦୁଃଖୀ ସଂସାରୀ, ଜୀବଧନ ଦୁଃଖୀ ସଂସାରୀ, ଜୀବଧନ ଦୁଃଖୀ ସଂସାରୀ, ଜୀବଧନ ଦୁଃଖୀ ସଂସାରୀ।